ଆସ ବୁଲିଯିବା ଗାଁକୁ କ୍ରମରେ ଆମେ ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ଓଳସିଂହ ପଞ୍ଚାୟତର ଓଳସିଂହ ଗ୍ରାମରେ, ଯେଉଁଠି
ବାଲୁଙ୍କେଶ୍ୱର ମହାଦେବ।
ଯେଉଁଠି ବାଲୁଙ୍କେଶ୍ୱର ମହାଦେବ ପୂଜା ପାଆନ୍ତି ସେଇ ଗାଁରେ। ସେଇ ବାଲୁଙ୍କେଶ୍ୱର ମହାଦେବଙ୍କ ସମ୍ପର୍କରେ ଆମେ ସେଇ ମନ୍ଦିରର ପୂଜକଙ୍କୁ ପଚାରିଥିଲୁ। ସେଇ ପୂଜକ ଯାହା କୁହନ୍ତି। ଆଚ୍ଛା, ଆପଣ ଏଇ ମନ୍ଦିର ଉପରେ କ'ଣ କହିବେ?
ମନ୍ଦିର ଉପରେ, ମନ୍ଦିର ତୋଳା ହେଇଛି 300 ବର୍ଷ ତଳର ମନ୍ଦିର ଇଏ। ୟାକୁ ଗାଉଡ଼ିଆ ମାନେ ଆସିଥିଲେ ଏଠି, ବଳଦ ବିକା, ଗୁଡ଼ ବ୍ୟବସାୟୀ ମାନେ ଏଠି ପଥର କଟା କାଟିକିରି ସେଠି ଗୋଟେ ପୋଖରୀ ସେଠି ଅଛି, ତାର ମନ୍ଦିର ଏଠି ନିର୍ମାଣ କରିକି ସେ କରିଦେଇକି ଯାଇଥିଲେ। ଏ ମନ୍ଦିରର ଆକଳନ ସମ୍ପତ୍ତି 3 ବାଟି ସମ୍ପତ୍ତି। ତେଣୁ ଏଠି ସବୁ କିଛିଟା କର୍ମ ଯେମିତି ନିର୍ଦ୍ଦିଷ୍ଟ ଚାଲେ, ସେମିତି ଚାଲିଛି ଆଉ।
ଆପଣ ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ଆମେ ଏଠି ପୂଜା କରିବାର ବି ସେ ମନ୍ଦିର ହବା କାଳରେ ମହାପୁତ୍ର ଆମ ଜେଜ ମରିଗଲେଣି, ଆମ ବାପାକୁ ଆସିକି 100 ବର୍ଷ ହେଲା ଘରେ ଅଛନ୍ତି, ଆଉ ମୋତେ ଆସିକି 60 ବର୍ଷ ହେଲା ମୁଁ ଏ ଜାଗା ଉପରେ ପୂଜା କଲି। କିଛି ନହେଲେ ମୋର ଆସିକି ହେଇଯିବ 40 ବର୍ଷ ପୂଜା କରିବା।
ଏଇ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ଭେଟିଥିଲୁ, ଯିଏ ଏଇ ମନ୍ଦିର ସମ୍ପର୍କରେ କହନ୍ତି। ଆପଣଙ୍କ ନାଁଟା?
ଲକ୍ଷ୍ମୀଧର ସାହୁ।
ଏଇ ମନ୍ଦିର ସମ୍ପର୍କରେ ଆପଣ କ'ଣ କହିବେ?
ମନ୍ଦିର ସମ୍ପର୍କରେ ଆଜ୍ଞା, ଯେଉଁ ବଳଦ ବେପାରୀ ଆସନ୍ତି, ଏଠି ରହନ୍ତି ଆଜ୍ଞା ବସା ବାନ୍ଧିକି ତୋଟାରେ, ସେଇମାନେ ୟାକୁ ପଥର ଏଠି ଗୋଟେ ପୋଖରୀ କରିଛନ୍ତି। ସେଇମାନେ କାଟିକିରି ୟାକୁ ବି ଗଢ଼ିଛନ୍ତି। ସେଇମାନଙ୍କ ପଇସାରେ ଇଏ ଉନ୍ନତି ହେଇଛି ଆଜ୍ଞା। ଆଉ 3 ବାଟି 10 ମାଣ ସମ୍ପତ୍ତି ଠାକୁରଙ୍କର ବି ଖଞ୍ଜା ହେଇଯାଇଛି। ବାକି ଆଉ ଜଣେ ନାଗରିକ ଆଜ୍ଞା, ଏପାଟେ ଯେଉଁ ମୁଖଶାଳାଟା ହେଇଛି, ସେପାଟେ ମୁଖଶାଳା ସେ ଭୂତ ପୃଷ୍ଟି କରିଛନ୍ତି।
ନାଇଁ, ଏଇଟାକୁ କରିଛନ୍ତି ଲକ୍ଷ୍ମୀଧର ଭୋଇ କରିଛନ୍ତି, ପଟ୍ଟନାୟକ।
ଲକ୍ଷ୍ମୀଧର ମହାନ୍ତି।
ଲକ୍ଷ୍ମୀଧର ମହାନ୍ତି କରିଛନ୍ତି।
ମହାନ୍ତି ଆଉ
ଏଇଟାକୁ କରିଛନ୍ତି ଚକ୍ରଧର ବେହେରା କରିଛନ୍ତି।
ଚକ୍ରଧର ଭୋଇ।
ବୁଲଉନୁ।
ୟାକୁ ଚକ୍ରଧର ବେହେରା କରିଛନ୍ତି। ଏ ମଣ୍ଡପ ମାର୍ବଲ କରିଛନ୍ତି ହାପି ପଲେଇ ଆମର
ରବି
ରବି ପଲେଇଙ୍କ ପୁଅ ଭୁବନେଶ୍ୱରରେ ଆଜ୍ଞା।
ଭୁବନେଶ୍ୱରରେ ସେ ଅଛନ୍ତି।
ଆଉ ଏଇ ମନ୍ଦିର ଯେବେଠୁ ହେଲାଣି, ଏଠିକି ବହୁତ ଆସୁଥିବେ ଶ୍ରଦ୍ଧାଳୁ ଆସୁଥିବେ?
ହଁ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଭକ୍ତ ଆସୁଛନ୍ତି। ଇଏ ପାତାଳ ପିଠା ଲିଙ୍ଗ।
ଆଉ ଏଇ ମନ୍ଦିର ସାମ୍ନାରେ କ'ଣ ସବୁ ଉତ୍ସବ ପାଳନ ହୁଏ?
ଉତ୍ସବ ହୁଏ, ଅଷ୍ଟପ୍ରହରୀ ହୁଏ, ବଡ଼ ଯାତ୍ରା, ବାରଦୋଳ ଯାତ୍ରା ହୁଅନ୍ତି। 50 ଖଣ୍ଡ ଠାକୁରଙ୍କ, 50 ଖଣ୍ଡ ଗାଁରୁ ଠାକୁର ନିମନ୍ତ୍ରଣ ହେଇକି ଆସନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ଜମା ହୁଅନ୍ତି। ଏଇ ଯାତ୍ରା ପଡ଼ିଆଟା ଏଇଭଳିଆ ଯାତ୍ରା ପଡ଼ିଆଟା ଏଠି।
ଆପଣ ଏ ମନ୍ଦିର ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ମୁଁ ତ ଛୋଟ ପିଲା, ମୁଁ ଆଜ୍ଞା କିଛି କହିପାରିବିନି। ତଥାପି ଆଜ୍ଞା ଜାଣିଛି ଏ ଠାକୁରଙ୍କର ବହୁତ ଆଜ୍ଞା ଅଛି। ତଥାପି ଭଲରେ ଠାକୁର ଏଠି ଯାତ୍ରା ଫାତ୍ରା ହୁଏ, ବାରଦୋଳ ଯାତ୍ରା ହୁଏ। ମୁଁ ଏଇ ଗାଁର ଛୁଆ। ତଥାପି ମୁଁ ଦେଖିଲା ଦିନଠୁ ବହୁତ ଜାକଜକମରେ ହେଉଛି।
ଆପଣଙ୍କ ନାଁଟା କ'ଣ?
ବିଶ୍ୱନାଥ ସାହୁ, ବଜାର ସାହି ଆମର ଘର।
ଆଚ୍ଛା।
ଆମର ବ୍ରାହ୍ମଣୀ ସାହି ଆଜ୍ଞା ଘର, ବଜାର ଛକ। ତେଣୁ
ଆପଣଙ୍କ ଗାଁରେ କେତେ ଲୋକ ତଥାପି ରହୁଛନ୍ତି?
ତଥାପି ଆମ ଗାଁରେ ଆଜ୍ଞା 5000 ଲୋକ।
5000 ଲୋକ ରହୁଛନ୍ତି।
ତିନିଟା ଗାଁର ଲୋକ, ଆମେ ଗୋଟାଏ ପଞ୍ଚାୟତ। ଆମ ଗାଁରେ ପଞ୍ଚାୟତ ଅଛି, ସରକାରୀ ମେଡ଼ିକାଲ ଅଛି, କଲେଜ ଅଛି, ସ୍କୁଲ ଅଛି ସବୁ। ପୁରାତନ ହାଇସ୍କୁଲ ଦାଶରଥି ପଟ୍ଟନାୟକଙ୍କର, ମୁଁ ସେଥିରେ ପଢ଼ିଛି। ମୁଁ ସେଇ ସ୍କୁଲର ଷ୍ଟୁଡେଣ୍ଟ, ମାଟ୍ରିକ ଯାଏଁ ପାଠ ପଢ଼ିଛି।
ଆଚ୍ଛା, ଆପଣ ଏବେ କ'ଣ କରୁଛନ୍ତି?
ଏବେ ଆଜ୍ଞା ରାଜମିସ୍ତ୍ରୀ କାମ କରୁଛି।
ଧନ୍ୟବାଦ।